ହିନ୍ଦ ମହାସାଗରର ବିଶ୍ୱ ବାଣିଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ରାସ୍ତା। ଏହି ସମୁଦ୍ର ଭିତରେ ଏବେ ଗୁପ୍ତରେ ଚାଲିଛି ଗୋଟେ ବଡ଼ ଯୁଦ୍ଧ, ଯାହାର ନାଁ କ'ଣ ନା ସବମରିନ୍ ୱାରଫେୟାର। ଠିକ୍ ଅଛି। ଚୀନ ଗତ କିଛି ବର୍ଷ ହେବ ନିଜର ଗୁପ୍ତଚର ଜାହାଜ ଏବଂ ସବମରିନ୍ ଗୁଡ଼ିକୁ ଭାରତ ମହାସାଗରକୁ ପଠାଇ ଭାରତକୁ ଘେରିବାକୁ ଚେଷ୍ଟା କରୁଛି। କ'ଣ ପାଇଁ କରୁଛି, ସେଟା ବି ଏବେ ଆମେ ଜାଣିବା। କିନ୍ତୁ ଭାରତୀୟ ନୌସେନା ସମୁଦ୍ର ଭିତରେ ଏମିତି ଏକ ଅଣ୍ଡର ୱାଟର ନେଟ୍ ବିଛାଇଛି, ଯେଉଁଥିରେ ଚୀନର ଗୋଟିଏ ବି ସବମରିନ୍ ଭାରତୀୟ ସୀମା ପାଖକୁ ଆସିଲେ ତୁରନ୍ତ ଟ୍ରାକ୍ ହୋଇଯାଉଛି। କିପରି ଭାରତ ସମୁଦ୍ର ଭିତରେ ଚୀନକୁ ଆଣ୍ଠେଇବାକୁ ପ୍ରସ୍ତୁତ କରିଛି ବା ତାକୁ ହଇରାଣ କରୁଛି, ଆସନ୍ତୁ ଜାଣିବା ଆଜିର ସେଇ ସ୍ପେଶାଲ ବିଷୟରେ। କେଉଁଥିରେ ନା ଆମର ଭିଜନ ଓଡ଼ିଆ ଚ୍ୟାନେଲରେ। Welcome. China threat and string of pearls, ସେଟା କ'ଣ? ଠିକ୍ ଅଛି। ଚୀନର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ମଲାକା ଷ୍ଟ୍ରେଟ୍। ଯେମିତିକି ଷ୍ଟ୍ରେଟ୍ ଅଫ୍ ହରମୁଜ, ଏଇଟା ସେମିତି ଗୋଟେ ସୂକ୍ଷ୍ମ ଜାଗା, ଯୋଉଠିକି ମାନେ ସେ ବାଟ ଦେଇକି ଚୀନର ପାଖାପାଖି 80% ମାନେ ତେଲ ସେ ରାସ୍ତା ଦେଇ ଯାଇଥାଏ। ଚୀନର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ମଲାକା ଷ୍ଟ୍ରେଟ୍। ଚୀନକୁ ଆସୁଥିବା 80% ତେଲ ଏହି ପତଳା ସମୁଦ୍ର ରାସ୍ତା ଦେଇ ଯାଏ। ଏହି ଦୁର୍ବଳତାକୁ ଲୁଚାଇବା ପାଇଁ ଚୀନ ଭାରତ ଚାରିପାଖରେ ଷ୍ଟ୍ରେଟ୍ ଅଫ୍ ପର୍ଲସ ନୀତି ଆପଣାଇଛି। ତା ଅର୍ଥ କ'ଣ ନା ପାକିସ୍ତାନର ଗ୍ୱାଦର ପୋର୍ଟ, ଶ୍ରୀଲଙ୍କାର ହମ୍ବନଟୋଟା ଏବଂ ମିଆଁମାରର ନିଜର ଆଡ୍ଡା ଜମାଇ ଚୀନ ନିଜର ସବମରିନକୁ ଭାରତ ମହାସାଗରରେ ମୁତୟନ କରିଛି। ଗତ କିଛି ବର୍ଷରେ ଚୀନ ଶହ ଶହ ଗୁପ୍ତଚର ଜାହାଜ, ରିସର୍ଚ୍ଚ ଭେସଲ ଭାରତ ମହାସାଗରରେ ମ୍ୟାପିଂ କରିବାକୁ ଚେଷ୍ଟା କରିଛି, ଯାହାଫଳରେ ଯୁଦ୍ଧ ସମୟରେ ସେମାନଙ୍କର ସବମରିନ୍ ସହଜରେ ଲୁଚି ଯାଇପାରିବ। ଏବେ 3 ନମ୍ବର ପଏଣ୍ଟ କ'ଣ ଜାଣିବା ନା Indian Navy under water power. ଏଇଟା ତ ଗଲା ଚୀନ ଏବେ କ'ଣ କ'ଣ କରୁଛି। ଏବେ ଆମେ ଜାଣିବା ଯେ ମାନେ ଆମର ଇଣ୍ଡିଆନ୍ ଆର୍ମି ଏଥିପାଇଁ କେତେ ପ୍ରସ୍ତୁତ ଅଛି ବା ସିଏ ତାର ପ୍ରତିକାର ପାଇଁ କ'ଣ କରୁଛି। ଚୀନର ଏହି ଚାଲାକକୁ ଭାଙ୍ଗିବା ପାଇଁ ଭାରତୀୟ ନୌସେନା ନିଜର ତିନୋଟି ବଡ଼ ହଣ୍ଟର କିଲର ସିଷ୍ଟମ ନିୟୋଜିତ କରିଛି। ଫାର୍ଷ୍ଟ କ'ଣ ନା ନ୍ୟୁକ୍ଲିୟର ଆଟାକ୍ ସବମରିନ୍ SSBN। ଭାରତର INS Arihant ଏବଂ INS Arighaat ପରି ପରମାଣୁ ସବମରିନ୍ ସମୁଦ୍ର ଭିତରେ ମାସ ମାସ ଧରି ବିନା ଧରା ପଡ଼ି ରହିପାରିବେ ଏବଂ ଶତ୍ରୁ ଉପରେ ପରମାଣୁ ହମଲା କରିପାରିବେ। ପରମାଣୁ ହମଲା ତ ହେବନି, କିନ୍ତୁ ପରସ୍ପରକୁ ଜଗାଜଗି କରିପାରିବେ। ଆଉ ଗୋଟେ ନା କ'ଣ ନା କଲାଭରି କ୍ଲାସ୍ ଷ୍ଟେଲ୍ଥ ସବମରିନ୍। ସେକେଣ୍ଡ ଏଇଟା INS Kalvari, Khanderi, Karanj ଏବଂ ଭେଲା ଭଳି ସାଇଲେଣ୍ଟ ସବମରିନ୍ ଗୁଡ଼ିକ ଶବ୍ଦ ନ କରି ସମୁଦ୍ର ଭିତରେ ଚୀନ ଜାହାଜକୁ ନଷ୍ଟ କରିବାକୁ ସମର୍ଥ। ଆଉ ଗୋଟେ କ'ଣ P-81 Poseidon submarine hunter. Bharat ପାଖରେ ଥିବା P-81 Poseidon ବିମାନ ସମୁଦ୍ର ଭିତରେ ଲୁଚିଥିବା ଯେକୌଣସି ସବମରିନ୍କୁ ରାଡାର ଏବଂ ସେନାର ସାହାଯ୍ୟରେ ତୁରନ୍ତ ଖୋଜି ବାହାର କରିଦିଏ। ମ୍ୟାଟର ମେନ୍ ହେଉଛି କ'ଣ ଦେଖା ଦେଖି। ଯେହେତୁ ଚାଇନା ଆମକୁ ଘେରିବାକୁ ଚେଷ୍ଟା କରୁଛି ବା ଆମର ପଡ଼ୋଶୀ ଦେଶମାନଙ୍କ ଭିତରେ କେମିତି ଷ୍ଟେବିଲିଟି ନ ରହିବ ସେଟା କରିକି ଆଉ ସେମାନେ ତା କଣ୍ଟ୍ରୋଲରେ ରହିବା, ତା ଡେପ୍ଥରେ ବୁଡ଼ିକି ରହିବେ, ସେ ଟ୍ରାଏ କରୁଛି। କାହିଁକିନା ଇଣ୍ଡିଆ ଗୋଟେ ପ୍ରକାର ଚାରିପଟୁ ବନ୍ଦୀ ହେଇ ରହିଯିବ। ଇଣ୍ଡିଆ ସେମିତି କ'ଣ କରୁଛି, ଯେଉଁଟାକି ଆମର ଷ୍ଟ୍ରେଟ୍ ଅଫ୍ ମଲାକା, ଯେଉଁଟାକି ଆମର ଅଛି କେଉଁଠି, ଆଣ୍ଡାମାନ ନିକୋବର ସେଇ ପାଖାପାଖି ଅଛି। ସେ ଜାଗାରେ ରହି କ'ଣ ଚାଇନାର ସେଇଟା ସବୁଠୁ ମେନ୍ ରୁଟ୍, ତେଲଠୁ ନେଇକି ସବୁ ଜିନିଷ ସେପଟେ ତାର ଯିବା ଆସିବା କରେ 80%। ଇଣ୍ଡିଆ ସେମିତି କ'ଣ କରୁଛି ନା ତାକୁ ଡରାଇବା ପାଇଁ ସେ ଜାଗାଟାକୁ କବ୍ଜା କରୁଛି। ଯେହେତୁ ସେଇଟା ଇଣ୍ଡିଆ ଟେରିଟୋରି ବି ଆସୁଛି, ସେଥିପାଇଁ ଇଣ୍ଡିଆ ସେଇଟା କରିବାକୁ ଚେଷ୍ଟା କରୁଛି। ଏବେ ଆମେ କ'ଣ ଜାଣେ ନେକଲେସ୍ ଅଫ୍ ଡାଇମଣ୍ଡ ଷ୍ଟ୍ରାଟେଜି ଏଇଟା କ'ଣ ନା ଏହା ସହ ଭାରତ ଚୀନକୁ ଘେରିବା ପାଇଁ ତିଆରି କରିଛି ନେକଲେସ୍ ଆଣ୍ଡ ଡାଇମଣ୍ଡ। ସେଇଟା ଥିଲା, ସେଇଟା କ'ଣ ଥିଲା ପୂର୍ବରେ ଆମେ ପଢ଼ିଥିଲେ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ, ସେ ଗୋଟେ ଷ୍ଟ୍ରାଟେଜି ଥିଲା, ମାନେ ଚାଇନାର ଏଇଟା ଟେକ୍ନିକ୍। ଆଉ ଏଇଟା ହେଲା କ'ଣ ନେକଲେସ୍ ଅଫ୍ ଡାଇମଣ୍ଡ ଷ୍ଟ୍ରାଟେଜି, ଏଇଟା ଇଣ୍ଡିଆର। ଦେଖିବା ଏଇଟା କ'ଣ ନା ଏହା ସହ ଭାରତ ଚୀନକୁ ଘେରିବା ପାଇଁ ତିଆରି କରିଛି necklace of diamond strategy. Andaman Nicobar command, Andaman ଓ ନିକୋବର ଦ୍ୱୀପପୁଞ୍ଜରେ ଭାରତ ନିଜର ଏମିତି ଏକ ଅନସିଙ୍କେବଲ୍ ଏୟାରକ୍ରାଫ୍ଟ କ୍ୟାରିୟର ବନାଇଛି, ଯାହା ମଲାକା ପ୍ରଣାଳୀ ବା ମଲାକା ଷ୍ଟ୍ରେଟ୍ର ଗେଟୱେକୁ ସମ୍ପୂର୍ଣ୍ଣ ବ୍ଲକ୍ କରିପାରିବ। ଏଇଟା ପୁରା ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଯେଉଁଟାକି ଇରାନ ବନ୍ଦ କରି ରଖିଛି, ସେଇ ଟାଇପ୍ର ଜିନିଷ। ସିଙ୍ଗାପୁରର ଚାଙ୍ଗି, ଓମାନର ଦୁକମ ଏବଂ ଇଣ୍ଡୋନେସିଆର ସବାଙ୍ଗ ପୋର୍ଟରେ ଭାରତୀୟ ସେନାମାନଙ୍କୁ ବ୍ୟବହାର ସରି ଭାରତୀୟ ସେନାକୁ ବ୍ୟବହାର କରିବାର ଅଧିକାର ମିଳିସାରିଲାଣି। କ'ଣ ସେ ପୋର୍ଟକୁ ତାଙ୍କ ଗଭର୍ଣ୍ଣମେଣ୍ଟ ଦେଇସାରିଲାଣି। ଯଦି ଚୀନ ସୀମାରେ କୌଣସି ଭୁଲ କରେ, ତେବେ ଭାରତ ସମୁଦ୍ରରେ ଚୀନର ସମସ୍ତ ତେଲ ଯୋଗାଣ ବନ୍ଦ କରିଦେବ। ଚୀନ ସୀମା ମାନେ ଚୀନର ଗୋଟେ ଦାବି ରହୁଛି ଯେ ଯେଉଁଟା ଆମର ଅରୁଣାଚଳ ପ୍ରଦେଶ ଅଛି, ସେ କହୁଛି ସେଇଟା ମୋର, ଯେଉଁଟାକି ତାର ସୀମା ବିବାଦ ଏମିତି ବହୁତ ତାର ପଡ଼ୋଶୀ ଦେଶ କେତେଟା ଦେଶଙ୍କ ସହିତ, 8ଟା ନା କେତେଟା ଦେଶ ସହିତ ଲାଗି ରହିଛି। ସେ ସେମିତି କହୁଛି ଅରୁଣାଚଳ ପ୍ରଦେଶ ଆମର, ଯେଉଁଟାକି ଡୋକଲାମ ବିବାଦ ଆମର ହେଇଥିଲା, ଆମର କିଛି ସୈନ୍ୟ ମରିଥିଲେ, ତାଙ୍କର ବି କିଛି ସୈନ୍ୟ ଶହୀଦ ହେଇଥିଲେ ବା ମରିଥିଲେ।
ଯଦି ସେ ସେପଟେ କିଛି ଅଳିଆ କଲା, ତ ଭାରତ କ'ଣ କରିବ? ଏପଟେ ଯେମିତି ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯାହା ହେଉଛି, ସେ ଜିନିଷଟା ଭାରତ ଏଠି କରିବ, କାହିଁକିନା ସେ ଗୋଟେ ରୁଟ୍ରେ ହିଁ ତାର ତେଲ 80% ଯାଉଛି। ଭାରତ ମହାସାଗରରେ ଭାରତର ଦବଦବା କେବଳ ସ୍ଲୋଗାନ ନୁହେଁ, ଏହା ଏକ କଠୋର ବାସ୍ତବତା। ସମୁଦ୍ର ଉପରେ ହେଉ କି ଭିତରେ, ଭାରତୀୟ ନୌସେନା ନିଜର ପ୍ରତ୍ୟେକ ସୀମା ସୁରକ୍ଷିତ ରଖିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣଙ୍କୁ କ'ଣ ଲାଗୁଛି, ସମୁଦ୍ର ଭିତରେ ଭାରତୀୟ ସେନାର ଶକ୍ତି ଚୀନକୁ ରୋକିବା ପାଇଁ ଯଥେଷ୍ଟ କି? ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏହିପରି ଜିଓ ପଲିଟିକ୍ସ, ଡିଫେନ୍ସ ଆଉ ଏଜୁକେସନାଲ ଷ୍ଟଡି ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ, ଆଉ ଏହିପରି ମାନେ ଭଲ ଭଲ ଜିନିଷ ଅନ୍ୟମାନଙ୍କୁ ଜଣାଇବା ପାଇଁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରିବେ। ଧନ୍ୟବାଦ।